ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି ଗଣମାଧ୍ୟମର ସ୍ୱାଧୀନତା ଉଲ୍ଲଂଘନ କରୁଥିବା ଖବରକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ରାଜନାଥ। ମିଡିଆ ହାଉସ୍ ସମ୍ପର୍କରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବିଭିନ୍ନ ଗଣମାଧ୍ୟମର ସ୍ୱାଧୀନତା କ୍ଷୁଣ୍ଣ କରିବାକୁ ସମ୍ବିଧାନରେ ସଂଶୋଧନ କରିଥିଲା କଂଗ୍ରେସ। ଏପରିକି ଧାରା 1951ର ଅନୁଚ୍ଛେଦ 19କୁ ସଂଶୋଧନ କରିଥିଲା କଂଗ୍ରେସ। ଏବେ କିନ୍ତୁ ଓଲଟା ବିଜେପି ବିରୋଧରେ ଗଣମାଧ୍ୟମର ସ୍ୱାଧୀନତା ଭଙ୍ଗ କରୁଥିବା ଅଭିଯୋଗ କରୁଛି। ଏହାର କଡ଼ା ଜବାବ ଦେବା ସହ ରାଜନାଥ କହିଛନ୍ତି, ବିଜେପି କେବେ ହେଲେ କୌଣସି ମିଡିଆ ହାଉସକୁ ବ୍ୟାନ୍ କରିନାହିଁ। ଏପରିକି କୌଣସି ଖବର ଚାପିବାକୁ ପ୍ରୟାସ ବି କରିନି ବିଜେପି। ଗଣମାଧ୍ୟମ ଉପରେ ବିଜେପି କେବେ ହେଲେ କୌଣସି ପ୍ରତିବନ୍ଧକ ଲଗାଇନଥିବା ଖୁଲମ ଖୋଲା କହିଛନ୍ତି ରାଜନାଥ ସିଂ। ଆରଏସ୍ଏସ୍ ସହ ଜଡ଼ିତ ପଞ୍ଚଜନ୍ୟ ଦ୍ୱାରା ଆୟୋଜିତ ସମ୍ମିଳନୀରେ ରାଜନାଥ କହିଛନ୍ତି, ଏବେ ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହା ଅତ୍ୟନ୍ତ ଖୁସିର ବିଷୟ ଯେ କଂଗ୍ରେସ ଗଣମାଧ୍ୟମର ସ୍ୱାଧୀନତା କ୍ଷୁଣ୍ଣ କରୁଥିବା କଥା କହୁଛି। କଂଗ୍ରେସ ବୋଧେ ଭୁଲି ଯାଉଛି ଅଟଳ ବିହାରୀ ବାଜପେୟୀ ସରକାରଙ୍କ କଥା। ଅଟଳଜୀଙ୍କ ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନର ସରକାର ପର୍ଯ୍ୟନ୍ତ ବିଜେପି କେବେ ହେଲେ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ମିଡିଆ ହାଉସ୍ ଉପରେ ପ୍ରତିବନ୍ଧକ ଲଗାଇ ନାହିଁ, ନା କୌଣସି ପତ୍ରକାରଙ୍କର ଲେଖା ବିରୋଧରେ ଅଭିଯୋଗ ଆଣିଛି। ସେହିପରି ଦେଶର ସର୍ବପୁରାତନ ଦଳ କଂଗ୍ରେସକୁ ଟାର୍ଗେଟ କରିବା ସହ ରାଜନାଥ କହିଛନ୍ତି, ଦଳ ସବୁବେଳେ ସବୁ ପ୍ରସଙ୍ଗରେ ବିରୋଧୀ ମନ୍ତବ୍ୟକୁ ଚପାଇବାକୁ ଉଦ୍ୟମ କରିଆସିଛି। ହେଲେ ବିଜେପି କୌଣସି ପ୍ରେସର ସ୍ୱାଧୀନତାକୁ ଉଲ୍ଲଂଘନ କରିନଥିବା ବାରମ୍ବାର ଦୋହରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।